ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ସରନେଇ, ରାଣୀପଡ଼ା, କେଶପୁର, ବରଡ଼ି ଗାଁର 18 ଜଣ ଦାଦନ ଶ୍ରମିକ ସୁରତରେ ଫସି ରହିଛନ୍ତି। ଲକଡାଉନ ଯୋଗୁଁ କାମଧନ୍ଦା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରି ପାରୁନାହାନ୍ତି। ତେଣୁ ସେମାନଙ୍କୁ ଓଡ଼ିଶା ସରକାର ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି।
ସୁରତରେ ଥିବା ଟେକ୍ସଟାଇଲ ମିଲରେ କାମ କରିବାକୁ ଶ୍ରମିକ ଭାବରେ ଆସିଥିଲୁ। ବର୍ତ୍ତମାନ ସାରା ଦେଶରେ ଲକଡାଉନ ଫଳରେ ଆମେମାନେ ସବୁ କାମ କାର୍ଯ୍ୟ ବନ୍ଦ ହୋଇଯିବା ଫଳରେ ଆମେ କୁଆଡ଼େ ଯାଇପାରୁନୁ ଏବଂ ଗୋଟିଏ ରୁମ୍ରେ 18 ଜଣ ବ୍ୟକ୍ତି ରହିଛୁ। ଯାହା ରଖିଥିଲୁ ଖାଇବା ପାଇଁ ସବୁକିଛି ଶେଷ ହୋଇଯାଇଛି ଆଉ ଟଙ୍କା ପଇସା ମଧ୍ୟ ସରିଗଲାଣି। ଏଣିକି ଗାଁକୁ ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ଯାଇପାରୁନୁ, କାହିଁକି ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ସବୁ ବନ୍ଦ ହୋଇଯାଇଛି। ସରକାରଙ୍କର ତରଫରୁ ଆମକୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ସୁବିଧା ମିଳିପାରି ନାହିଁ। ତେଣୁ ଆମେମାନେ ସରକାର ପାଖରେ ଏଇ ଭିଡ଼ିଓଟିକୁ ପହଞ୍ଚାଇବା ପାଇଁ ଆମେମାନେ ଅନୁରୋଧ କରୁଛୁ, କେମିତି ଆମେ ଏଠାରୁ ଭଲରେ ଭଲରେ ଯାଇପାରିବୁ। ତେଣୁକରି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ଆସପାସରେ ଥିବା ଆମର ଆଉ ମଧ୍ୟ କେତେ ଗୁଡ଼ିଏ ରୁମ୍ ଅଛି, ସେମାନେ ମଧ୍ୟ ଆମ ଭଳିଆ ଅଛନ୍ତି। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ଏଥିରୁ କେମିତି ଯାଇପାରିବୁ, ସୁବିଧାରେ ପହଞ୍ଚି ପାରିବୁ। ଆଉ ଆପଣମାନଙ୍କୁ ଅନୁରୋଧ ଆଉ ପ୍ରତ୍ୟେକ ମିଡ଼ିଆମାନଙ୍କୁ ମଧ୍ୟ ଅନୁରୋଧ ଏଇଟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ।